ଧାମରା ବନ୍ଦରରେ କୋଇଲା ଧସି ମୃତ ଶ୍ରମିକଙ୍କ ପରିବାରକୁ ମିଳିଲା କ୍ଷତିପୂରଣ। ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, ପରିବାରର ଜଣଙ୍କୁ ଚାକିରି ଓ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଅଦାନୀ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଧାମରା ବନ୍ଦରରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 6 ଜଣ ଆଇଆଇସି ଅଛନ୍ତି। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଶ୍ରମିକ। ସେପଟେ ଶ୍ରମମନ୍ତ୍ରୀ ଏହି ଘଟଣାରେ ଶ୍ରମ ସଚିବଙ୍କୁ ରିପୋର୍ଟ ତଲବ କରିବା ସହ କ୍ଷୟକ୍ଷତି ଅନୁଧ୍ୟାନ କରାଯିବ ଏବଂ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କ୍ଷତିପୂରଣର କଥା ଆସୁଛି, ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣର ପ୍ରତିଶ୍ରୁତି ମିଳିବା ପରେ ମୃତକଙ୍କ ସମ୍ପର୍କୀୟ ଏବଂ ଅନ୍ୟ ଶ୍ରମିକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଆଜି ଯୋଉ ଅପରାହ୍ନ 3ଟା ସମୟରେ ଧାମରା ମେରାଇନ ପରିସର ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ସେଥିରେ ଜିଲ୍ଲାପାଳ, ଏସପି ଏବଂ ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ଥିଲେ। ତା ସହିତ ଆଦାନୀ କର୍ତ୍ତୃପକ୍ଷଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଯାହା ସେମାନଙ୍କ କହିବା କଥା ଯେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା, ତା ସହିତ ତାଙ୍କର ଡିପେଣ୍ଡାଣ୍ଟ ଯେ ଉତ୍ତରାଧିକାରୀ ମଧ୍ୟ ଯିଏ ଥିବେ, ତାଙ୍କ ପତ୍ନୀ ହେଇପାରନ୍ତି, ନହେଲେ ତାଙ୍କ ପୁଅ।
ନିଶ୍ଚିତ ଭାବରେ ଏଭଳି ଘୋଷଣା ପରେ ମୃତ ଶ୍ରମିକଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ ଅନ୍ୟ ଶ୍ରମିକଙ୍କର ମତ କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ସେମାନେ 50 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ତାଙ୍କ ପରିବାର ଭରଣ ପୋଷଣ ଦାବି କରିଥିଲେ ଏବଂ ତାଙ୍କର ଡିପେଣ୍ଡାଣ୍ଟ ମାନଙ୍କ ପାଇଁ ସର୍ଭିସ ପାଇଁ ମଧ୍ୟ ଦାବି କରିଥିଲେ, ସେଥିରୁ ଯୋଉ 50 ଲକ୍ଷ ଟଙ୍କା ବାବଦରେ ସେମାନେ 20 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଚାକିରି ବାବଦରେ ତାଙ୍କର ତା କଥା ବି ସେମାନେ ସ୍ୱୀକାର ରଖିଛନ୍ତି ଏବଂ ତାଙ୍କର ପିଲାମାନଙ୍କର ପାଠପଢା ଖର୍ଚ୍ଚ ଏବଂ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ରଖିଛନ୍ତି। ନିଶ୍ଚିତ ଭାବରେ ସେମାନେ
ଓକେ, ଏ ପ୍ରତିଶ୍ରୁତିକୁ ହୁଏତ ଅଦାନୀ କମ୍ପାନୀ ମାନି ଦେଇଛି, କିନ୍ତୁ ବନ୍ଦର ପରିସରରେ କାହିଁକି ଦୁର୍ଘଟଣା ଘଟିଲା, କୌଣସି ସୁରକ୍ଷାଗତ ଅବହେଳା ଥିଲା କି, ଏ ଦିଗରେ ତଦନ୍ତ ପ୍ରକ୍ରିୟା କେଉଁ ସ୍ତରରେ ରହିଛି? ପୋଲିସ ପ୍ରଶାସନ ତଦନ୍ତ କରିବ ନା ଅଦାନୀ କମ୍ପାନୀ ଗୋଟିଏ ଇଣ୍ଟରନାଲ ଇନକ୍ୱାରି କରିବ, ନା ଯଦି କୌଣସି ପ୍ରକୃତରେ ଅବହେଳା ହେଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବୈଠକରେ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ଏହା ଉପରେ ତ ସମସ୍ତଙ୍କର ଅନ୍ୟ କର୍ମଚାରୀ ଶ୍ରମିକମାନେ ଯୋଉମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏହାକୁ ଦାବି ଉଠାଇଥିଲେ ଏବଂ ଏହାପରେ ଜିଲ୍ଲାପାଳ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଏସପି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହାପରେ ଆଜି ମଧ୍ୟ ସେମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେଟାକୁ ଦେଖୁଛନ୍ତି ଏବଂ ଯୋଉମାନେ ଆମେ ଯାହାକୁ ଆଗକୁ କହି ଆସୁଥିଲୁ ଯେ କି ଆଉ କିଛି ଶ୍ରମିକ ନିଖୋଜ ରହିଛନ୍ତି, ଏପର୍ଯ୍ୟନ୍ତ ଖୋଳା ପ୍ରକ୍ରିୟା ହୋଇନାହିଁ, ତାହା ଉପରେ ମଧ୍ୟ ସେମାନେ ତର୍ଜମା କରୁଛନ୍ତି, ତାପରେ ନଜର ରଖିଛନ୍ତି ଏବଂ ଆଉ କମ୍ପାନୀ ସୁରକ୍ଷା ପାଇଁ ମଧ୍ୟ ଆଗାମୀ ଦିନରେ କିପରି କମ୍ପାନୀ ତରଫରୁ ଶ୍ରମିକମାନେ ଠିକ ଭାବରେ ସୁରକ୍ଷିତ ରହିପାରିବେ ତା ଉପରେ ମଧ୍ୟ ବିଶେଷ ଆଲୋଚନା ହେଇଥିଲା। ସେଥିରେ ମଧ୍ୟ ସହମତି ମିଳିଛି। ତେଣୁ ଆଗାମୀ କଣ କରାଯିବ, କଣ ହେଇପାରିବ ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ, ଯେହେତୁ କମ୍ପାନୀଙ୍କ ଏଇ ଯୋଉ ପଦକ୍ଷେପ।
ଗୋଟେ ସହମତି ପ୍ରକାଶ ପାଇଛି, କିନ୍ତୁ ପ୍ରକୃତରେ ତଦନ୍ତ କିଏ କରିବେ, କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ, କିଏ କାର୍ଯ୍ୟାନୁଷ୍ଠାନ ନେବେ, ସେ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସୁନାହିଁ। ଅରୁଣ, ଏହାରି ଭିତରେ ଗତକାଲି ଅନେକ ଜଳାପୋଡ଼ା ଏବଂ ଭଙ୍ଗାରୁଜା ହୋଇଛି। ତେବେ ଧାମରା ବନ୍ଦର ସ୍ୱାଭାବିକ ହେବା ପାଇଁ, ପୁଣି ପୂର୍ବ ସ୍ଥିତିକୁ ଫେରିବା ପାଇଁ ପାଖାପାଖି କେତେ ସମୟ ଲାଗିବ?
ଦେଖନ୍ତୁ, ଯେତେ ବି କ୍ଷୟକ୍ଷତି ହୋଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ଆଦାନୀ କମ୍ପାନୀ ତରଫରୁ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ଜବତ କରାହେଇଛି ଏବଂ ସେଥିରେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା କରାଯିବ ବୋଲି ଯାହା ଆମକୁ ଟିକେ ସୂଚନା ମିଳୁଛି। ନିଶ୍ଚିତ ଭାବରେ ଏହାପରେ ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ। ଯାହା ସୂଚନା ମିଳୁଛି, ଯେତେ ଗୁଡା ସବୁ ନଷ୍ଟ ହୋଇଛି ଏବଂ କମ୍ପ୍ୟୁଟର ଲ୍ୟାପଟପ୍ ମଧ୍ୟ ଲୁଟ୍ ହୋଇଛି, ତାପରେ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ରହିବ, ତା ଉପରେ ପୋଲିସ ନଜର ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅରୁଣ ସାହୁ ଧାମରାରୁ ଯାହା ଅଧିକ ଅପଡେଟ୍ ଦେଉଥିଲେ। ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ମୃତ ଶ୍ରମିକଙ୍କ ପରିବାରକୁ ଅଦାନୀ ଗ୍ରୁପ ତରଫରୁ କ୍ଷତିପୂରଣ ମିଳୁଛି ସତ କଥା, କିନ୍ତୁ କାହିଁକି ଏ ଦୁର୍ଘଟଣା ଘଟିଲା ଏବଂ ଏଥିରେ ସୁରକ୍ଷାଗତ ଅବହେଳା ରହିଛି କି, ସେ ନେଇ ଦିଗ ସ୍ପଷ୍ଟ ହୋଇପାରିନାହିଁ। ଚିକିତ୍ସା ଖର୍ଚ୍ଚ ଆହତଙ୍କର ବହନ କରିବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଛି, କିନ୍ତୁ ତ୍ରୁଟି ବିଚ୍ୟୁତି ରହିଲା କେଉଁଠି, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା କି, ଏମିତି ଅନେକ ପ୍ରଶ୍ନ ରହିଛି ଏବଂ ଏହାର ତଦନ୍ତ କରିବ କିଏ? ଅଦାନୀ ଗ୍ରୁପର ଇଣ୍ଟରନାଲ ଇନକ୍ୱାରି କେତେ ଦୂର ପର୍ଯ୍ୟନ୍ତ ସତ୍ୟାସତ୍ୟ ସାମ୍ନାକୁ ଆଣିପାରିବ? ସ୍ଥାନୀୟ ପ୍ରଶାସନ ବା କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବେ କି, ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବେ କି, ଏନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।